Hallelujah, praise the Lord. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି ଆଉ ମୁଁ ପ୍ରାର୍ଥନା କରେ ପ୍ରଭୁଙ୍କର ଅନୁଗ୍ରହ, ଶାନ୍ତି, ସହଭାଗିତା ସଦାସର୍ବଦା ଆପଣଙ୍କ ଉପରେ ଥାଉ। ଆଜି ଆମେ ଗୋଟେ ବିଷୟ ଦେଖିବା, ପ୍ରଭୁ ଆମମାନଙ୍କୁ କ'ଣ କୁହନ୍ତି, ଏହି ଯୁବକ ଯୁବତୀ ସମୟରେ କ'ଣ କାର୍ଯ୍ୟ କରିବା ପାଇଁ କୁହନ୍ତି, ଆମମାନଙ୍କର ଜୀବନ କିପରି ହେବା ଦରକାର। ଦେଖ, ଅନେକ ଲୋକମାନେ ସେମାନେ ଏନ୍ଜୟ କରନ୍ତି ନାହିଁ, ସେମାନେ ଖୁସିରେ ରହିବା ପାଇଁ ଚାହାନ୍ତି ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଲାଇଫକୁ ଏନ୍ଜୟ କରିବା, ଖୁସିରେ ବିତେଇବା, କିନ୍ତୁ ସେଇ ଏନ୍ଜୟମେଣ୍ଟ ଭିତରେ ପ୍ରଭୁଙ୍କର ଉପସ୍ଥିତି ଥିବା ଦରକାର। ପ୍ରଭୁଙ୍କର ଆଶୀର୍ବାଦ ଆଉ ସହବର୍ତ୍ତୀ ସଦାସର୍ବଦା ସେଇ ଏନ୍ଜୟମେଣ୍ଟ ସହିତ ଥିବା ଦରକାର। ଆମେ ଯେତେବେଳେ ଗୋଟେ ବିଷୟ ପଢ଼ିବା, ଉପଦେଶକ 12 ପର୍ବରେ 1 ପଦରେ ଏଠି ଏହିପରି ଲେଖାଯାଇଛି। ମୁଁ ଇଂଲିଶରେ ପଢ଼ୁଛି, ଆପଣମାନେ ନିଜର ବାଇବଲ ଖୋଲି ଦେଖନ୍ତୁ। Remember now your Creator in the days of your youth, before the difficult day comes and the years draw near when you say, "I have no pleasure in them." My dear friends, ମୁଁ ଆପଣଙ୍କୁ ଗୋଟେ ବିଷୟ ମୁଁ କହିବା ପାଇଁ ଚାହିଁବି ଏଠି। ଏବେ ଏପରି ଏକ ସମୟ ବା ଯୁବକ ଓ ଯୁବତୀର ସମୟ ଗୋଟେ ଆଶୀର୍ବାଦର ସମୟ। ଆମ୍ଭେମାନେ ସମସ୍ତେ ବିଶ୍ୱାସ କରିବା ଦରକାର, ଏହି ସମୟ ହେଉଛି ଗୋଟେ ଆଶୀର୍ବାଦର ସମୟ। ଓକେ, ଦେଖିବାକୁ ଗଲେ ଅନେକ ଲୋକ ଏ ସମୟରେ ଡିପ୍ରେସନ୍ ହେଇଯିବେ, ଖରାପ ସମ୍ପର୍କ ରଖିବେ, ମନ୍ଦ କାର୍ଯ୍ୟ କରିବେ। ନାଇଁ, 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 ଏବେ ଆମେ ଆଶୀର୍ବାଦର ସହିତ ବଞ୍ଚିବାର ସମୟ, ଭଲ କାମ କରିକି। ଗୋଟେ ବିଷୟ ମୁଁ କହିବି, The time of youth is a blessed one and it's gift of God. ସମସ୍ତଙ୍କ ପାଇଁ ଅନ୍ୟ ଅନ୍ୟ ସ୍ଥାୟିତ୍ୱ ଥାଏ, ଯେମିତିକି ଛୋଟ ପିଲାମାନେ, ଆଉ ଗୋଟେ ୟୁଥ୍, ଆଉ ଗୋଟେ ବୃଦ୍ଧ। ଦେଖ, ମୁଁ କହିବିନି କାହା ପାଇଁ ଆଶୀର୍ବାଦ ନୁହେଁ, କେବଳ ୟୁଥ୍ ପାଇଁ ଆଶୀର୍ବାଦ ଅଛି ବୋଲି, ସେମିତି ନାହିଁ। କିନ୍ତୁ ସମସ୍ତଙ୍କ ଲୋକ ପାଇଁ ସମସ୍ତଙ୍କ ସମୟ ହିସାବରେ ଆଶୀର୍ବାଦ ଅଟେ। ସେହିପରି ଏଇ ୟୁଥ୍ ସମୟରେ ମଧ୍ୟ ସେ ଏକ ଆଶୀର୍ବାଦର ସମୟ। ପ୍ରଭୁ ଆପଣମାନଙ୍କୁ ଏକ ଅଦ୍ଭୁତ ଉପହାର ସଦୃଶ ରଖିଅଛନ୍ତି, ଆପଣମାନେ ତାହା ବିଶ୍ୱାସ କରି ରୁହନ୍ତୁ। ଆଉ ଆପଣ ପରମେଶ୍ୱରଙ୍କୁ ସ୍ମରଣ କର ବୋଲି ପ୍ରଭୁ କହିଲେ, ଯିଏ ଆପଣଙ୍କୁ ସୃଷ୍ଟି କରିଛନ୍ତି, ଯେଉଁ ପରମେଶ୍ୱର ଆପଣଙ୍କୁ ଯତ୍ନ ନିଅନ୍ତି, ଯେଉଁ ପରମେଶ୍ୱର ଆପଣଙ୍କ ସମସ୍ତ ବିଷୟ ଯୋଗାଡ଼ କରନ୍ତି, ତାଙ୍କୁ ସ୍ମରଣ କର, ତାଙ୍କୁ ମନେ ପକାଅ, ତାଙ୍କର ମହାନ କାର୍ଯ୍ୟ ଗୁଡ଼ାକ ମନେ ପକାଅ, ତାଙ୍କୁ ଗୌରବ କର, ପୂଜା ପ୍ରଶଂସା କର, ତାଙ୍କ ସହିତ ସମୟ ବିତାଅ। ଏହା ହେଉଛି ସ୍ମରଣ କରିବା। ଆଉ ଯେଉଁ ଆଶୀର୍ବାଦ କାରଣ ଆପଣମାନଙ୍କ ଜୀବନରେ ରଖିଲେ, ସେଇ ଆଶୀର୍ବାଦ ବିଷୟକୁ ଅନ୍ୟମାନଙ୍କୁ ଜଣାଅ। ଏହା ହେଲା ପରମେଶ୍ୱରଙ୍କୁ ସ୍ମରଣ କରିବାର ଅର୍ଥ। କାରଣ ପ୍ରିୟର ମୋର ଭାଇ ଓ ଭଉଣୀମାନେ, ଯେଉଁ ସମୟ ଏବେ ଆପଣମାନେ ପାଇଛନ୍ତି, ସେଇ ସମୟ ଆଉ କାଲି ଥିବ କି ନାହିଁ। ତ ଏଇ ଯୁବକ ଓ ଯୁବତୀର ସମୟ କେବଳ କିଛି ବର୍ଷ ପାଇଁ ଥିବ ସେଟା, କିନ୍ତୁ ଆପଣ ଯେଉଁ କାର୍ଯ୍ୟ କରିଥିବେ ଏ ଯୁବକ ଓ ଯୁବତୀ ସମୟରେ, ସେହି କାର୍ଯ୍ୟ ଆପଣମାନଙ୍କୁ ଆଉ ଭବିଷ୍ୟତ ବା ଅନ୍ୟ ଲୋକମାନଙ୍କ ପାଇଁ ଏକ ଆଲୋକ ହୋଇଥାଏ ସେଟା। ସେଥିପାଇଁ ଯାହା ଉପଯୁକ୍ତ ଅଟେ, ତାହା ଆମ୍ଭେ କରୁ। ମୁଁ କହିବିନି କି କେବଳ ଏହି କାମ କର ଆଉ ଅନ୍ୟ କାମ କିଛି କର ନାହିଁ, ସେମିତି ନାହିଁ। ଆପଣମାନେ ଯଦି ବି ଛାତ୍ରଛାତ୍ରୀ ଅଟନ୍ତି, ଷ୍ଟୁଡେଣ୍ଟ ଅଟନ୍ତି, ଆପଣମାନେ ପାଠ ପଢ଼ନ୍ତୁ, କଲେଜ ଯାଆନ୍ତୁ, ସ୍କୁଲ ଯାଆନ୍ତୁ, ଏନ୍ଜୟ କରନ୍ତୁ ଲାଇଫଟାକୁ, ଲୋକମାନଙ୍କ ସହିତ ଏନ୍ଜୟ କରନ୍ତୁ, ଭାଇ ଭଉଣୀ ସହିତ ଏନ୍ଜୟ କରନ୍ତୁ, ସାଙ୍ଗମାନଙ୍କ ସହିତ ଏନ୍ଜୟ କରନ୍ତୁ, କିନ୍ତୁ ଏଇ ସମସ୍ତ ଏନ୍ଜୟ ଭିତରେ ପ୍ରଭୁ ରହିବା ଦରକାର। ଏ ଏନ୍ଜୟମେଣ୍ଟ ଗୋଟେ ଆଶୀର୍ବାଦର କାରଣ ହେବା ଦରକାର। ହାଲେଲୁୟା। ଆଉ ଯେଉଁ କାମ ଏଇ ଯୁବକ ଓ ଯୁବତୀ ସମୟରେ କରିବା କଥା, ସମସ୍ତ କାର୍ଯ୍ୟ ତୁମେ କର। କିନ୍ତୁ ଗୋଟେ ବିଷୟ ଆପଣମାନେ ମନେ ରଖନ୍ତୁ, ଯେଉଁ କାର୍ଯ୍ୟ କରିବେ ସେହି କାର୍ଯ୍ୟ ଦ୍ୱାରା ଅନ୍ୟମାନଙ୍କର ଯେପରିକି କ୍ଷତି ନ ହୁଏ, ଆପଣମାନଙ୍କ ଦ୍ୱାରା ଅନ୍ୟମାନେ ଯେପରି ନ କାନ୍ଦନ୍ତୁ, ଆପଣମାନଙ୍କ ଦ୍ୱାରା ଅନ୍ୟମାନଙ୍କର ପରିବାର ଯେପରି ନଷ୍ଟ ନ ହୁଏ, ଆପଣମାନଙ୍କ ଦ୍ୱାରା ଅନ୍ୟମାନଙ୍କର ଜୀବନ ଯେପରି ବର୍ବାଦ ନ ହୁଏ। ଏ ୟୁଥ୍ ହେଉଛି ଏକ ଆଶୀର୍ବାଦର ବୟସ। ଯେପରି ଆମେ ଗୋଟେ ପ୍ଲାଷ୍ଟିକ ଉପହାରକୁ ଆମେ ଯତ୍ନ ନେଉ, ଭଲରେ ତାଙ୍କୁ ଆମେ ସାଇତିକି ରଖୁ, ଯେପରିକି ଆମେ ଭାବିଥାଉ କି କୌଣସି କଳଙ୍କ ବା ମଇଳା କେବେ ନ ଲାଗୁ ସେଇଠି, ସେ ଏକ ସୁନ୍ଦର ଗୋଟେ ଆକର୍ଷିତ ବସ୍ତୁ ରୂପେ ଆମେ ଦେଖୁ, ସେହିପରି ଆମ୍ଭମାନଙ୍କ ଜୀବନ ଆକର୍ଷିତ ହେବା ଦରକାର। ଦେଖ, ଆମେ ଗୋଟେ ବସ୍ତୁକୁ ଏତେ ପ୍ରେମ କରୁ, କିନ୍ତୁ ଆମେ ନିଜ ମନୁଷ୍ୟତାକୁ, ଆମେ ନିଜକୁ କାହିଁ ପ୍ରେମ ନ କରୁ? ଆମେ ନିଜେ ନିଜକୁ ପ୍ରେମ କରିବା, ଅନ୍ୟକୁ ପ୍ରେମ କରିବା, ଅନ୍ୟମାନେ ଆପଣମାନଙ୍କୁ ପ୍ରେମ କରିବେ, କାରଣ ପ୍ରଭୁ ଆପଣମାନଙ୍କୁ ପ୍ରେମ କରୁଛନ୍ତି। So do whatever the work is required for the youth, but remember, every time, everything that you do, let the presence of God must be there. And remember God, He is with you and you are the child of God and